Hello all dear friends, welcome to my channel JSM Study Line. ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଆସିଛି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍, ଯାହାକି ଯେଉଁମାନେ କି FOTET ପାଇଁ ଆପଣ ଅପେକ୍ଷା କରିଥିଲେ ଫ୍ରେଶ୍ OTET ପାଇଁ, ଆପଣଙ୍କ ପାଇଁ ଅପେକ୍ଷାର ଅନ୍ତ ଘଟିଛି ଏବଂ ଆଜି ବାହାରି ଯାଇଛି ଫ୍ରେଶ୍ OTET। ତାହେଲେ ଆପଣମାନେ ଏଠି ଦେଖିପାରିବେ ଯେ ଆପଣମାନଙ୍କ ସକାଶେ ଗଭର୍ଣ୍ଣମେଣ୍ଟ ବାହାର କରିଛି ଫ୍ରେଶ୍ OTET। ତ ଦେଖିନେବା କେବେ କ'ଣ ଅଛି ତାର details. Odisha Teacher Eligibility Test OTET 2022 second, ଯାହାକି ପ୍ରଥମଟା ହେଇଥିଲା ଆପଣଙ୍କର SOTET ଆଉ ଏଇଟା ହେଉଛି ଆପଣଙ୍କର FOTET। ତ ନୋଟିଫିକେସନ୍ ନମ୍ବର ଆଜିକାର ଡେଟ୍ରେ ଆପଣମାନେ ଦେଖିପାରୁଥିବେ 12/9/2022ରେ ବାହାରି ଯାଇଛି। ଠିକ୍ ଅଛି। ତ ଦିଆଯାଇଛି ଆପଣଙ୍କର କେବେଠାରୁ ଅନଲାଇନ୍ ହେଉଛି, ଆମେ ତାର ଦେଖିନେବା ଯେ ଯାହାକି ଆପଣମାନେ ଦେଖିପାରିବେ ଆପଣଙ୍କ ପାଇଁ ଅନଲାଇନ୍ ଆଭେଲେବୁଲ୍ ହେବ କେଉଁ ୱେବସାଇଟ୍ରେ, ଆପଣଙ୍କର bseodisha.ac.inରେ ଆପଣମାନଙ୍କ ପାଇଁ। ତ କେବେଠାରୁ ହେବ ଆପଣଙ୍କର 16/9/2022ରୁ ଟିଲ୍ 23/9/2022 ପର୍ଯ୍ୟନ୍ତ। ଆପଣଙ୍କ ପାଇଁ ରହିଲା ମାତ୍ର 4 ଆଉ ଏଠି 3, ଆପଣଙ୍କର 7 ଦିନ ରହିଛି। ସେଠାରେ ଯେମିତି 7 ଦିନ ରହିଥିଲା, ଏଠି ବି ସେଇ 7 ଦିନ ହିଁ ରହିଛି। ତାପରେ ଆପଣମାନେ ଦେଖିବେ 23/9/2022ରେ ଆପଣ ଲାଷ୍ଟ ପେମେଣ୍ଟ କରିପାରିବେ। ଠିକ୍ ଅଛି। ତାପରେ ଦେଖିନେବା ଆପଣଙ୍କର ଯାହାକି ଫର୍ମାଟ୍ ଡିଟେଲ୍ସଟା, ଆପଣଙ୍କର ସିଲାବସ୍, ଷ୍ଟ୍ରକ୍ଚର୍ ସବୁ ଆପଣ bseodisha.ac.in ଏଇ ୱେବସାଇଟ୍ରୁ ପାଇପାରିବେ। ଆଉ ଫର୍ ବୋଥ୍ ପେପର୍ 1 ଆଉ ପେପର୍ 2 ପାଇଁ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ଯେଉଁମାନେ କି ଆପିୟରିଂ କରିବା ପାଇଁ ଚାହୁଁଛନ୍ତି, CT candidate କେବଳ ପେପର୍ 1ରେ କରିପାରିବେ ଏବଂ BD candidate for both paper 1 ଆଉ ପେପର୍ 2 ପାଇଁ ଆପଣ କରିପାରିବେ। ତାପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଡାଉନଲୋଡ଼୍ କରିପାରିବେ ସେଇ ୱେବସାଇଟ୍ରୁ। ଆଉ ଆପଣଙ୍କର ଲେଟେଷ୍ଟ ଏକ୍ଜାମ୍ ଡେଟ୍, ଲାଷ୍ଟ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଡେଟ୍ଟା ଏକ୍ସଟେଣ୍ଡ କରାଯିବ ନାହିଁ, ଏଇଟା କୁହାଯାଇଛି। ଆଉ ଆପଣଙ୍କ ଅତି ଶୀଘ୍ର ଏକ୍ଜାମ୍ ବି ହେଇଯିବ। ତ ଅର୍ଥାତ୍ ଏଥିରୁ ଆପଣମାନେ ଜାଣିବା, ଯେହେତୁ ଆପଣଙ୍କର OTET ବାହାରିଲା, ତ ଏଥିରୁ ଆପଣ ନିଶ୍ଚିତ ହୁଅନ୍ତି ଯେ ଆଗକୁ JTC ବାହାରିବ ଏବଂ ଏଥିପାଇଁ ଆମେ ଆପଣଙ୍କୁ ଆମ ଚ୍ୟାନେଲ୍ ଦ୍ୱାରା ପ୍ରିପାରେସନ୍ ଜାରି ରଖିଅଛୁ ଏବଂ OTET ମଧ୍ୟ ଆମେ ଆପଣଙ୍କୁ କୋଶ୍ଚିନ୍ ଅପଲୋଡ଼ କରିବୁ। ତା ସହିତ JTC ପାଇଁ ଏବଂ CST ଏବଂ OSSTT for ପ୍ରତ୍ୟେକ ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ପାଇଁ ଆମେ ଭିଡ଼ିଓ ଅପଲୋଡ଼ କରୁଛୁ। ସେଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ପ୍ରତ୍ୟେକ ପ୍ରକାର ଟିଡବିଟ୍ ଇନଫର୍ମେସନ୍ ସହିତ ଆପଣ କଣ୍ଟେଣ୍ଟ ଭିଡ଼ିଓ ପ୍ଲସ୍ MCQ ପୁରା ଡିଟେଲ୍ସ ପାଆନ୍ତୁ, ଯାହାକି ପରୀକ୍ଷାରେ ଆସିଲା ଭଳି ଉପଯୋଗୀ ପ୍ରଶ୍ନ ଗୁଡ଼ିକ ଆମେ ହିଁ ଆପଣଙ୍କ ପାଇଁ ଅପଲୋଡ଼ କରୁ। Thanks for watching this video, guys. Thank you all.